ଭୁବନେଶ୍ୱରରେ 7ଟି ବୈଦ୍ୟୁତିକ ଯାନ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ହେବ ଏବଂ ପର୍ଯ୍ୟାୟକ୍ରମେ ସାଧାରଣ ପରିବହନ ଯାନ ବ୍ୟବହାର ପାଇଁ ଅଧିକ ଷ୍ଟେସନ ବସାଯିବ। ଭାରତରେ ବିଦ୍ୟୁତ୍ ଚାଳିତ ଯାନ ଭିତ୍ତିଭୂମି ପାଇଁ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକର ମୁଖ୍ୟମାନେ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଯୋଗଦେଇ ଏହି ସମ୍ମିଳିତ ନିଷ୍ପତ୍ତି ନେଇଛନ୍ତି। ମଲ୍, ସର୍ବସାଧାରଣ ପାର୍କିଂ ସ୍ଥାନ, ହୋଟେଲ, ଆବାସିକ କମ୍ପ୍ଲେକ୍ସ, କାର୍ଯ୍ୟକ୍ଷେତ୍ର ଏବଂ ରାଜପଥ ସ୍ଥାନକୁ ପ୍ରାଥମିକତା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ Esplanade Mall, Rasulgarh, DNA Regalia, Krishna Plaza, CRP ଛକ, କିଟ୍ ଓ ସମ୍ ହସ୍ପିଟାଲ ଅଞ୍ଚଳରେ ଇଭି ଚାର୍ଜିଂ ପଏଣ୍ଟ ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପଞ୍ଜାବ କଂଗ୍ରେସର ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ସେ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଯେହେତୁ ଆପୋଷ ବୁଝାମଣା ଅଭାବରୁ ବ୍ୟକ୍ତିର ମର୍ଯ୍ୟାଦା ହ୍ରାସ ହୁଏ, ମୁଁ ପଞ୍ଜାବ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆପୋଷ ବୁଝାମଣା କରିପାରିବି ନାହିଁ। ସେଥିପାଇଁ ତୁରନ୍ତ ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଉଛି ବୋଲି ସିଦ୍ଧୁ ଲେଖିଛନ୍ତି। ଏଏଫ୍ସି ମହିଳା ଏସିଆ କପ୍ 2022 ପାଇଁ ଘୋଷଣା ହୋଇଥିବା ସିନିୟର ଭାରତୀୟ ମହିଳା ଫୁଟବଲ ଦଳରେ ପ୍ୟାରୀ ଜାଜା ଏବଂ ମନୀଷା ପାନା ନାମକ ଦୁଇ ଓଡ଼ିଆ ସ୍ଥାନ ପାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଭାରତୀୟ ସିନିୟର ମହିଳା ଫୁଟବଲ ଦଳ ୟୁଏଇ ଓ ବାହାରିନ୍ ଯାତ୍ରା କରିବ। ଦୁଇ ମହିଳା ଖେଳାଳିଙ୍କୁ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଅଭିନନ୍ଦନ ଦେବା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୃଷକଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ତାଙ୍କ ସରକାର ସବୁବେଳେ କୃଷକଙ୍କ ସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ସଚେତନ ଅଛି। ଦେଶର କୃଷକଙ୍କ ଆୟ ବଢ଼ାଇବା ପାଇଁ ସବୁ ପ୍ରକାର ସହାୟତା ମିଳିବ। ବୈଜ୍ଞାନିକ ପଦ୍ଧତିରେ କୃଷି ଉତ୍ପାଦନ ବୃଦ୍ଧି ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସହ ବିକ୍ରି ପ୍ରକ୍ରିୟାରେ ବହୁ ସୁଧାର ଅଣାଯାଇଛି। ଅଧିକରୁ ଅଧିକ ଚାଷୀ ଯେମିତି ଲାଭବାନ ହେବେ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। 35 ପ୍ରକାରର ନୂଆ ଅମଳକ୍ଷମ ବିହନ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ନୂଆ ବିହନଗୁଡ଼ିକ ଭିନ୍ନ ଭିନ୍ନ ପରିବେଶ ଓ ଜଳବାୟୁରେ ଖୁବ୍ କମ୍ ପାଣି ଲୋଡ଼ି ପ୍ରଚୁର ଅମଳ ଦେବ।